ଲକଡାଉନ ପରେ ସୀମା ସିଲ୍। ରାଜ୍ୟ ତଥା ଜିଲ୍ଲା ସୀମାକୁ ସିଲ୍ କରିଦିଆଯାଇଛି। ଶ୍ରମିକମାନେ ନିଜ ନିଜ ରାଜ୍ୟ ତଥା ଜିଲ୍ଲାକୁ ପଳାଇଯାଉଥିବାରୁ ଏହି ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏହାପରେ ରାୟଗଡ଼ା ଜିଲ୍ଲା କୋରଡ଼ାଠାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଚେକିଂକୁ ଜୋରଦାର କରାଯାଉଛି। ତନଖି କରାଯାଉଛି ଗାଡ଼ି ମୋଟର। ପୋଲିସ ଏବଂ ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ 21 ଦିନ ଧରି ଲକଡାଉନ୍ କରାଯାଇଛି। ସେହିଭଳି ଗତ 2 ଦିନ ଧରି ରାଜ୍ୟକୁ ଅନ୍ୟ ରାଜ୍ୟକୁ ସଂଯୋଗ କରୁଥିବା ସୀମାନ୍ତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ସୀମାକୁ ସିଲ୍ କରିଦିଆଯାଇଛି। ଆମେ ଅଛୁ ରାୟଗଡ଼ା ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ କେରଳାରେ, ଯେଉଁଠିକି ଓଡ଼ିଶା ପୋଲିସ ତରଫରୁ ଗୋଟିଏ ନୂତନ ଭାବରେ ଗେଟ୍ ତିଆରି କରାଯାଇଛି ଏବଂ ଓଡ଼ିଶା ପୋଲିସ ସମେତ ସିଆର୍ପିଏଫ୍ର ଯବାନମାନେ, ସଶସ୍ତ୍ର ବାହିନୀ ଏଠାରେ ଦିନ ରାତି 24 ଘଣ୍ଟା ପହରା ଦେଉଛନ୍ତି। ଦିନ ରାତି 24 ଘଣ୍ଟା ଏହି ତମ୍ବୁରେ ସିଆର୍ପିଏଫ୍ ଯବାନ ଏବଂ ଓଡ଼ିଶାର ପୋଲିସ ଏଠାରେ ରହୁଛନ୍ତି, ନିୟମିତ ଭାବରେ ରହୁଛନ୍ତି ଏବଂ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କର ନାମ ଠିକଣା ଠାରୁ ଆରମ୍ଭ କରି ଯେଉଁ ଯାନବାହନ ଏହି ରାସ୍ତା ଦେଇ ଯାଉଛି ସେହି ଯାନବାହନର ସମସ୍ତ ବିବରଣୀ ଏଠାରେ ଉଲ୍ଲେଖ ରହୁଛି ଏବଂ ଯବାନମାନେ ସଶସ୍ତ୍ର ଭାବରେ ଦିନ ରାତି ଏଠାରେ ପହରା ଦେଉଛନ୍ତି, ଯାହାଫଳରେ କି ଏହି ସୀମା ଅଞ୍ଚଳରେ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ କୌଣସି ବି ଯାତ୍ରୀ କିମ୍ବା କୌଣସି ବି ବ୍ୟକ୍ତିବିଶେଷ କିମ୍ବା କୌଣସି ଗୋଷ୍ଠୀ ଏହି ରାସ୍ତା ଦେଇ ଯାଇପାରିବେ ନାହିଁ, ତାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମୁଖ୍ୟତଃ ଚାରି ଗୋଟି ଆନ୍ଧ୍ରକୁ ସଂଯୋଗ କରୁଥିବା ଚାରି ଗୋଟି ସୀମା ରହିଛି। ଗୁଣପୁର ଥାନା ଅଧୀନରେ ଥିବା ଗୋଠଲପଦର ଏବଂ ରାମନାଗୁଡ଼ା ବ୍ଲକର କାଟିକେଦାରପୁର ରହିଛି। ସେଇଭଳି ରାୟଗଡ଼ା ନିକଟବର୍ତ୍ତୀ କେରଡ଼ା ଅଞ୍ଚଳରେ ଆମେ ଯେଉଁଠି ଅଛୁ, ଏହା ଗୋଟେ ସୀମାନ୍ତ ଅଞ୍ଚଳ ଏବଂ ଅନ୍ୟ ଗୋଟେ ସୀମାବର୍ତ୍ତୀ ଅଞ୍ଚଳ ହେଉଛି ସାନ୍ଧୁବାଡ଼ି ଅଞ୍ଚଳ, ଯେଉଁଟାକି ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଛି। ଏହି ସମସ୍ତ ଚାରି ଗୋଟି ସୀମାନ୍ତ ଅଞ୍ଚଳରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି ଏବଂ ସୀମା ସୁରକ୍ଷା ବାହିନୀକି ମଧ୍ୟ ମୁତୟନ କରାଯାଇଛି। ସେମାନେ ତନ୍ନ ତନ୍ନ କରି ପ୍ରତ୍ୟେକ ଯାନବାହନର ଯାଞ୍ଚ କରୁଛନ୍ତି। ଯେଉଁ ଯାନବାହନକୁ ଯିବା ପାଇଁ ଅନୁମତି ରହିଛି ସେହି ଯାନବାହନକୁ ହିଁ ସେମାନେ ପ୍ରବେଶ କରିବା ପାଇଁ ଅନୁମତି ଦେଉଛନ୍ତି। ତା ଛଡ଼ା ଅନ୍ୟ କାହାକୁ ରାଜ୍ୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ କଡ଼ା ପହରା ମଧ୍ୟରେ ଯେଉଁଭଳି ଭାବରେ କରୋନା ଭାଇରସକୁ ସଂକ୍ରମିତ କରାହେବ ନାହିଁ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦିଆଯାଇଛି। ରାୟଗଡ଼ାର କେରଳାରୁ ଅମୂଲ ରତନ ସାହୁ, କଳିଙ୍ଗ ଟିଭି।